ଚାଲିଛି? କିଛି ଅସୁବିଧା ହେଇନି ତ?
ଠିକ କ'ଣ ହବ ରେ ଦିଗ? ଆଁ? ଏ ଘରେ ଏଭଳିଆ ଲୋକ ଯଦି ରହିବେ, ଏଠି ଠିକ ହବ ନାହିଁ ରେ, ସବୁ ଜାଗା ଭୁଲ ହିଁ ହବ। ଦେଖୁନୁ, ମୁଁ ଏଠି କେତେ ଥର କହିଲିଣି, ଆରେ ମୋ ସାନ ଭାଇ ମୁକ୍ତେଶ୍ୱରକୁ ଡାକ, ସେଇଠି ବସିବା, ଆମେ ଦି ଭାଇ ମିଶିକି ଟିକେ ଖାଇବୁ, ଗପସପ ହବା। ନା ସେ କଥା ନାହିଁ। ଇଏ କହିଲେ କ'ଣ ଜାଣିଛୁ? କହିଲେ ନା ତମେ ଗୋଟେ ବହୁତ ଖରାପ ଲୋକ, ତମ ସହିତ ମୁକ୍ତେଶ୍ୱର ଖାଇବ। ଆଚ୍ଛା ଦିଗ, ତୁ ନିଜେ କହ, ମୁଁ କଣ ଏତେ ଖରାପ? ଆଁ?
ନାଇଁ ଦିଗ୍ବିଜୟ, ମୁଁ ସେମିତି କିଛି ବି କହିନି, ଏମାନେ ମିଛ କହୁଛନ୍ତି।
ହଁ, ତମେ ମିଛ କହୁଛ ଭାଉଜ? ମୋ ବ୍ରୋ କାହିଁକି ମିଛ କହିବେ? ମୋ ବ୍ରୋ ତ କେବେ ବି ମିଛ କୁହନ୍ତିନି। ତମେ କେବଳ ବ୍ରୋକୁ ଅପମାନିତ କରିନ, ଏ ଘରର ପୁଅ ବୋହୂ ମାନେ ଦିଗ୍ବିଜୟ ଆଉ ସୋହିନୀକୁ ବି ଅପମାନିତ କରିଛ।
ଏ ଘରେ ମତେ ବହୁତ ଅପମାନିତ କରାଯାଇଛି ଦିଗ୍ବିଜୟ। ଯିଏ ଯାହା ପାରୁଛନ୍ତି ମତେ ସେଇଆ କହୁଛନ୍ତି, ଆଉ ବିଚାରୀ ମତେ ସବୁ କିଛି ସହିବାକୁ ପଡୁଛି।
ନାଇଁ ଦିଗ୍ବିଜୟ, ଏମାନେ
ମାଇଁ, କାନ୍ଦନି। ଯଦି ବୁଝିବା ଲୋକ ଏ ଘରେ ବୁଝିବାକୁ ନାରାଜ, ତାହେଲେ ମାଇଁ ଏମିତି ତ ଅନେକ ଘଟଣା ଘଟିବ ନା।
ସେ ବାଜେ କଥାବାର୍ତ୍ତା ଗୁଡ଼ା ବନ୍ଦ କର। ଆଉ ଯଦି ମୋତେ, ମୋ ବଡ଼ ବାପା ଆଉ ମୋ ସ୍ତ୍ରୀକୁ ଅପମାନିତ କରିଛ, ତାହେଲେ ତମ ସମସ୍ତଙ୍କୁ ମୋତେ ଭୁଲ ମାଗିବାକୁ ପଡ଼ିବ।
କ'ଣ କହିଲୁ? ମାନେ ଆମେ ଘର ଲୋକ ସମସ୍ତେ ତତେ ଭୁଲ ମାଗିବେ? ଆଚ୍ଛା ଭାଇ, ଏ ଘରର କ'ଣ ଏତେ ଖରାପ ପରିସ୍ଥିତି ଆସିଗଲା ଯେ ମାମୁଁ, ମାଇଁ, ମାମା ସମସ୍ତେ ମିଶିକି ତତେ ଭୁଲ ମାଗିବେ?
ନାଇଁ, ଭୁଲ ମାଗିବାରେ ବଡ଼ ସାନ କିଛି ନଥାଏ ନା କିରେ, କହୁନୁ ଆଳି। ମାନେ ମୋ କହିବା କଥା, ଯିଏ ଭୁଲ କରିଛି ସେ ଭୁଲ ମାଗିବ ନା। ଆ କ'ଣ ଇଏ କହୁଛନ୍ତି, ମାନେ କିଛି ବୁଝୁନାହାନ୍ତି ଏମାନେ।
ସତରେ ସତରେ ଭାଇ, ଆମ ଘରର ଖୁସି ଉପରେ ନା କାହାର ଗୋଟେ ନଜର ପଡ଼ିଯାଇଛି। ତୁ ବଦଳି ଗଲୁନି ଯେ ଆମ ଘରର ଭାଗ୍ୟଟା ପୁରା ବଦଳିଗଲା। ଦେଖୁନୁ, ଏ ଘରଟା କେମିତି ସ୍ୱର୍ଗ ଥିଲା ଆଉ ଆଜି ମଶାଣି ପାଲଟି ଯାଇଛି।
ଏ ଯାତ୍ରା ଡାଇଲଗ ଗୁଡ଼ା ମାରିବା ବନ୍ଦ କର ମ। ଆଉ ମୁଁ ଯାହା କହିଲି ତମମାନ ସମସ୍ତଙ୍କୁ ସେୟା କରିବାକୁ ପଡ଼ିବ।
ଠିକ ଅଛି, ଯାହାକୁ ତୋ କଥା ପସନ୍ଦ ସେ କାମ କରୁ, ତତେ ଏମିତି ଭୁଲ ମାଗୁ, କିନ୍ତୁ ମୁଁ ନୁହଁ। ଚାଲ।
ନାଇଁ ସତରେ ଦିଗ୍ବିଜୟ, ଏ ଘର ଲୋକ ତତେ ଭୁଲ ମାଗିବା ନିହାତି ଦରକାର। ତତେ ଆଉ ଅପରାଜିତାକୁ ଏ ଘର ଲୋକ ବହୁତ ଭଲ ପାଆନ୍ତି ନା, ଆଉ ସେ ଭଲ ପାଇବାର ମୂଲ୍ୟଟା ତୁ ନିହାତି ଭାବରେ ଦବୁ। କିନ୍ତୁ ଗୋଟାଏ କଥା ମନେ ରଖ, ଏକା ମାଘରେ ଶୀତ ଯାଏ ନା। ଯେଉଁମାନଙ୍କ ବୁଦ୍ଧିରେ ତୁ ଏସବୁ କରୁଛୁ ସେମାନଙ୍କୁ ବି ଏକଥା କହିଦେବୁ।
ଦେଖୁଛୁ ଦିଗ୍ବିଜୟ, ଏ ମଣ୍ଟି ଆଉ ବରୁଣ କେମିତି ଆମ ମୁହଁ ଉପରେ ଜବାବ ଦେଇ ଦେଇକି ପଳେଇଲେ। ଲାଗୁଛି ଆମର ଏ ଘରେ କିଛି ବି ଇଜ୍ଜତ ମହତ ନାହିଁ। ଛି।
ଏ ଘରେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ, ଆଉ ଏଇଟା ହେଉଛି ମୋ ଡିସିସନ୍। ଥରେ କହିଦେଲି, ଯେମିତି ଏଥର କରିବାକୁ ନ ପଡ଼େ।
ଶୁଣ ଦିଗ୍ବିଜୟ, ତତେ ବି ମୋର ଗୋଟେ କଥା କହିବାର ଅଛି। ତୁ ଯୋଉ ଭୁଲ ମାଗିବା କଥା କହିଲୁ, ଆମେ ଭୁଲ ନ କରିକି ଭୁଲ ମାଗିବା ଲୋକ ନୁହଁ। ତୋର ଯାହା କରିବାର ଅଛି ତୁ କର।
ଏ ଆନି, ଶୁଣ ଶୁଣ, ଡାଇଲଗ ମାରିଦେଇ ପଳଉଛୁ କ'ଣ? ଆଁ, ଖାଇବାକୁ କିଏ ବାଢ଼ିବ? ମୁଁ ବାଢ଼ିବି ନା କ'ଣ? ଆରେ ଦିଗକୁ ଖାଇବାକୁ ଦେ।
ଯଦି ଖାଇବାର ଅଛି ନିଜେ ବାଡ଼ିକି ଖାଇପାର। ଆସ ଭାଉଜ।
ଦେଖିଲୁ ମାନେ କି ସାହସ ଦେଖ ୟାର, କି ସାହସ ତୁ ଦେଖ।
ଦେଖୁଛୁ ତ, ଭଲ କି ଦେଖ କେମିତି ପୁରା ଘର ଲୋକ ଏକାଠି ହେଇଯାଇଛନ୍ତି। ଛାଡ଼ ସେ କଥା। ଦିଗ୍ବିଜୟ, ଏମାନଙ୍କୁ ବଦଳାଇବାକୁ ହେଲେ ନା ଆମ ଘରେ ଆମକୁ ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ଦେଖିବୁ ଏମାନେ କେମିତି ସମସ୍ତେ ଆମ ସହିତ ରହିବା ପାଇଁ ବାଧ୍ୟ ହେବେ। ଆଉ ଆଜି ମୁଁ ସେ ପୂଜା ରଖିଛି।
ପୂଜା? କି ପୂଜା?
ଆରେ, ଆମ କୁଳଗୁରୁ ରକ୍ତାଞ୍ଚଳଙ୍କର ପୂଜା, ଆଉ କି ପୂଜା?
ଏ କ'ଣ କରୁଛୁ ଅପରାଜିତା? ହଁ, ଏ କ'ଣ ହଉଛି ଅପରାଜିତା? ଏମିତିରେ ତୋ ଦେହ ଭଲ ନାହିଁ, ଖଟରୁ ଉଠିବା କ'ଣ ଦରକାର ଥିଲା?
ନାଇଁ ମାଉସୀ, ମୋତେ ଯିବାକୁ ହବ। ତେଣେ ବଡ଼ ବାପା ଆଉ ଆଳି ଆଣ୍ଟି ଘରେ ପହଞ୍ଚି ଘରର ଅବସ୍ଥା କ'ଣ ଯେ କରିଥିବେ କିଏ ଜାଣେ। ମୁଁ ନଗଲେ ବହୁତ ଅସୁବିଧା ହେଇଯିବ।
ତୁ ପହଞ୍ଚିଲେ ଲାଭ କ'ଣ ହବ ଅପରାଜିତା?
ସେମାନେ ଘର ଲୋକଙ୍କର କିଛି ନା କିଛି କ୍ଷତି କରିଦେବେ ମା। ଦିଗ୍ବିଜୟଙ୍କର ଅବସ୍ଥା କେମିତି ଜାଣିବା ପାଇଁ ମୋତେ ଭାରି ଇଚ୍ଛା ହେଲାଣି ମା, ମୋତେ ଯିବାକୁ ହବ।
ମର୍ତ୍ତେଶ୍ୱର ଓ ଆଳି ଏବେ ବହୁ ଭାବରେ ଶକ୍ତିଶାଳୀ। ସାରା ଘରେ ଏବେ ସେଇମାନଙ୍କର ହିଁ ଶାସନ ଚାଲିଛି। ସେମାନଙ୍କ ସହ ଲଢ଼ିବା ପାଇଁ ତୋର ଶକ୍ତି କାହିଁ?
ମୋର ଶକ୍ତି ନଥାଉ, କିନ୍ତୁ ମୋ ମାଙ୍କର ତ ଶକ୍ତି ଅଛି। ଯଦି ମୁଁ ମୋ ମାଙ୍କ ଅଂଶ, ତାହେଲେ ମୁଁ କ'ଣ ସାମାନ୍ୟ ଯୁଦ୍ଧ ଲଢ଼ି ପାରିବିନି?
ଏଣିକି ତୁ ଆଉ ସେମାନଙ୍କ ସହ ଲଢ଼ିବୁନି ଅପରାଜିତା। ଦେହ ସିନା ତୋର ହବ, କିନ୍ତୁ ଅସଲରେ ଶକ୍ତି ହବ ମୋର।
କିନ୍ତୁ ମା,
ଯଦି ସେମାନଙ୍କ ସହିତ କିଏ ଲଢ଼ିବ ତ ସେ ଜଣକ ହେଉଛି ମୁଁ। ରୂପ ତୋର, ଶକ୍ତି ମୋର। ମୁଁ ମୋ ଶରୀରର ସମସ୍ତ ଶକ୍ତି କୋଷକୁ ପ୍ରୟୋଗ କରି ମୁଁ ନିଜେ ଏ ଅପରାଜିତାକୁ ଏମିତି ଶକ୍ତି ସମ୍ପନ୍ନ କରିବି ଯେ ଯାହାକୁ ଦେଖି ଦୁନିଆ ଚମକି ପଡ଼ିବ। ଯୋଉ ଅପରାଜିତା ସେମାନଙ୍କର ନିଦ ହଜେଇ ଦେବ, ଯୋଉ ଅପରାଜିତାର କ୍ଷତି କରିବାକୁ ଭାବିବା ଆଗରୁ ସେମାନେ ଥରେ ନୁହଁ ହଜାର ଥର ଚିନ୍ତା କରିବେ, ହଜାର ଥର। ତାହା ହିଁ ହବ, ଅବଶ୍ୟ ହବ।
ଧର ଶୁଣ। ବଡ଼ ଚାବି ଦେଲୁ।
ରହିଯା ଦିଗ। ଦିଗ, ଆରେ କ'ଣ କରୁଛୁ ତୁ? ଇଏ ତନ୍ତ୍ର ରୁମଟା କ'ଣ ପାଇଁ ଖୋଲୁଛୁ?
ଏଇ କିରେ ମୁକ୍ତେଶ୍ୱର, ନାଇଁ ସତରେ ତୋର ଟିକେ ଦୋଷ ରହୁଛି। ଆଉ ଖୋଲୁଛୁ କ'ଣ ମାନେ? କିରେ, ଆମ ଇଚ୍ଛା ଆମେ ଖୋଲିବୁ। ଆଉ
ଦିଗ୍ବିଜୟ ବାବୁ, ଜମା ଏ ପୂଜା ରୁମ୍ ଖୋଲନ୍ତୁନି। ପୂଜା ରୁମ୍ ଖୋଲିବ ତ ଏ ଘରକୁ ବିପଦ ମାଡ଼ି ଆସିବ।
ମତେ କେହି କିଛି ବୁଝିବା ଦରକାର ନାହିଁ। ଏବେ ପ୍ରତିଟି ଲୋକର ନିଜ ଇଷ୍ଟଦେବକୁ ପୂଜା କରିବାର ଅଧିକାର ଅଛି। ବଡ଼ବାପା ଆଳି ବି ସେ ଘରେ ରହୁଛନ୍ତି, ସେମାନେ ମଣିଷ ତ, ସେମାନଙ୍କର ବି ତାଙ୍କ ଇଷ୍ଟଦେବକୁ ପୂଜା କରିବାର ଅଧିକାର ଅଛି। ଆଉ ସେମାନେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ସେ ପୂଜା କରିବେ।
ଦିଗ, ତୁ ବୁଝୁନୁ କ'ଣ ପାଇଁ? କାହିଁ ବୁଝୁନୁ ତୁ?
ମୋର କିଛି ବୁଝିବା ଦରକାର ନାହିଁ। ତାପରେ ମୁଁ ଏଇଆ ବିଶ୍ୱାସ କରେ, ଗୋଟେ ମଣିଷ ତା କୋଉ ଦେବତାକୁ ପୂଜିବ, କେମିତି ପୂଜିବ, ସେଟା କମ୍ପ୍ଲିଟଲି ତା ବ୍ୟକ୍ତିଗତ ବ୍ୟାପାର। ଆଉ ଆମେ ସବୁ ବି ତା ଭିତରେ ମୁଣ୍ଡ ପୁରେଇବା ଅନୁଚିତ। ମୁଁ ଚାହେଁ ଘରେ ବଡ଼ ବାପା ଆଳି ପିଇସିଙ୍କର ଇଷ୍ଟ ଦେବତା ସେ କ'ଣ ତାଙ୍କ ନାଁ?
ରକ୍ତାଞ୍ଚଳରେ ଦିଗ ବାବା, ତୁ ଭୁଲିଗଲୁ ରକ୍ତାଞ୍ଚଳ।
ହଁ, ରକ୍ତାଞ୍ଚଳଙ୍କ ପୂଜା ହଉ।
ଦିଗ୍ବିଜୟ ବାବୁ, ଏମିତି ଭୁଲ କରନ୍ତୁନି, ସବୁ ଅସୁବିଧା ହେଇଯିବ।
ଏଇ, ତୁ ଚୁପ୍ କର। ତତେ ଯଦି ଏତେ ଡର ଲାଗୁଛି ତାହେଲେ ତୁ ତୋ ପେଡ଼ି ପୁଟୁଳା ଧରି ତୋ ଘରକୁ ପଳା।
ଦେଖୁଛୁ ତ ମୁକ୍ତେଶ୍ୱର, ଏ ଘରେ କ'ଣ କ'ଣ ସବୁ ଘଟୁଛି। ମନେ ଅଛି ଆମ ଭାଇ ଭଉଣୀଙ୍କୁ କେତେ ଅପମାନ ଦେଇକି ଏ ଘରୁ ବିଦା କରିଥିଲୁ? ଅନେଇଲୁ, ଏବେ ଆମେ ଭାଇ ଭଉଣୀ ଦି ଜଣ ଯାକ ଯାହା ଚାହିଁବୁ ଏ ଘରେ ସେୟା କରିବୁ। ତୁ ବାସ୍ ଖାଲି ଦେଖିବୁ।
ବ୍ରୋ, ଦେଖିଲେ ଭାଇଙ୍କ ମୁହଁଟା କେମିତି ଶୁଖି ଯାଇଛି।
ଆରେ କିଛି ହେଇନି ରେ, ଆଗକୁ ଆହୁରି ୟା ମୁହଁ ବହୁତ ଶୁଖିବ। ଅପେକ୍ଷା କର ମୁକ୍ତେଶ୍ୱର, ଥରେ ଖାଲି ରକ୍ତାଞ୍ଚଳଙ୍କ ପୂଜା ଅର୍ଚ୍ଚନା ଏଠି ହେଇଯାଉ, ତାପରେ ତୁ ଦେଖିବୁ କେମିତି ମୋ ଶକ୍ତି ଦ୍ୱିଗୁଣା ଅଧିକା ହେଇଯିବ। ତୁ ଦେଖିବୁ ରେ ମୁକ୍ତେଶ୍ୱର, ତୋରି ଆଖି ସାମ୍ନାରେ ଆମେ ଏ ପୃଥିବୀକୁ କେମିତି ଶାସନ କରିବୁ, ଦେଖିବୁ ତୁ।
ଦିଗ, ଦିଗ ଦେଖ, ସେ ଭୁଲ ତୁ କରନା, କରନା କହୁଛି।
ମୁଁ କିଛି ବି ଭୁଲ କରୁନି। ଏ ଘରେ ପୂଜା ହବ ମାନେ ହବ।
ବ୍ରୋ, ଆଉ ଲେଟ୍ କରିବାନି, ଆମ ଡେଭିଲଙ୍କ ରୁମ୍ ଖୋଲିଗଲା, ଆସ ତ।
ସେମାନେ ପୂଜା କଲେ ଆପଣଙ୍କ ଅସୁବିଧା କ'ଣ ହେଉଛି ବାବା? ସେମାନେ ଏ ଘରେ ପୂଜା କରିବେ and this is my final decision.
ତୁ ସେ ଘରକୁ ଯିବୁ ଅପରାଜିତା, ନିଶ୍ଚୟ ଯିବୁ। ଯୋଉମାନେ ତୋ ସୁନାର ସଂସାରକୁ ଉଜାଡ଼ିବାକୁ ଚାହିଁଛନ୍ତି, ସେମାନଙ୍କ ହସ ଖୁସିକୁ ତୁ ଉଜାଡ଼ିବୁ। ସେମାନେ ବୁଝିବା ଦରକାର ଯେ ଏ ଦୁନିଆରେ ପ୍ରତିଟି ନାରୀ ଗୋଟେ ଗୋଟେ ଦୁର୍ଗା। ପୃଥିବୀର ସକଳ ଦୁର୍ଗତିକୁ ସେମାନେ ହରଣ କରିପାରନ୍ତି, ନିଜ ପରିବାର ପାଇଁ ଜୀବନ ଦେଇପାରନ୍ତି ଆଉ ଜୀବନ ନେଇ ବି ପାରନ୍ତି।
କିନ୍ତୁ ମା, ମତେ ଲାଗୁଛି
ଆଜିଠୁ କୌଣସି ଅନୁଭବ ତୋର ନୁହଁ ଅପରାଜିତା, ତୋର ସମସ୍ତ ଅନୁଭବ ମୋର ଅନୁଭବ। ମୋ ଦେହର ସମସ୍ତ ଶକ୍ତି କଣିକାକୁ ନେଇ ତୁ ଆଗ ଅପେକ୍ଷା ଲକ୍ଷେ ଗୁଣ ଶକ୍ତିଶାଳୀ ହବୁ। ମୁଁ ଦେଖିବି ନା ରକ୍ତାଞ୍ଚଳ, ନା ମର୍ତ୍ତେଶ୍ୱର, ନା ଆଳି, କିଏ ତୋର କ'ଣ କରିପାରୁଛନ୍ତି। ଶକ୍ତିବତୀ ଭବଃ, ଶକ୍ତିବତୀ ଭବଃ, ଶକ୍ତିବତୀ ଭବଃ।
ମା, ଇଏ ତ ମୁଁ ନୁହେଁ, ତୁ ହିଁ ଅପରାଜିତା। ଖାଲି ପାର୍ଥକ୍ୟ ଏତିକି, ତୋ ଶରୀର ଭିତରେ ମୋ ଶକ୍ତି ଗୋପନୀୟ ଭାବରେ ଲୁଚି ରହିଛି। ଏବେ ଯା ଅପରାଜିତା, ଯା, ନିଜ ସ୍ୱାମୀ ଆଉ ସଂସାରକୁ ରକ୍ଷା କର। ତୋ ସ୍ୱାମୀ ସଂସାରକୁ ତୁ ରକ୍ଷା ନ କଲେ ଆଉ କେହି ବି ରକ୍ଷା କରିପାରିବେନି। ମା, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମା, ଆପଣଙ୍କ ପାଖରେ କୃତଜ୍ଞ। ତଥାପି ମୁଁ ଖୁସି ନୁହଁ ଅପରାଜିତା। ମୁଁ ସେଇଦିନ ଖୁସି ହେବି ଯୋଉଦିନ ତୁ ସେ ଅସୁରମାନଙ୍କୁ ବିନାଶ କରି ସେମାନଙ୍କ ଷଡ଼ଯନ୍ତ୍ର ଶେଷ କରି ତୁ ଏ ଭଗବତୀ ଦୁର୍ଗାର ଜୟକାର କରିବୁ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ସୁଖବତୀ ଭବ। ଯା ଅପରାଜିତା, ଯା। ବିଜୟା ମାଉସୀ, ମୋ ଶରୀରର ଏତେ ପରିବର୍ତ୍ତନ!
ଦେଖ, ତୋ ଦେହ ପୁରା ଭଲ ହେଇଯାଇଛି। ମା ଭଗବତୀ ତତେ ନିଜେ ପଠେଇଛନ୍ତି। ଯା, ଶୀଘ୍ର ବାହାରି ଯା। ସେମାନେ ତୋର ସ୍ୱାମୀ, ଶ୍ୱଶୁର, ପରିବାରର କିଛି କ୍ଷତି କରିବା ଆଗରୁ ତୁ ସେମାନଙ୍କୁ ଜଣେଇ ଦେ, ନାରୀ ଦୁର୍ବଳା ନୁହେଁ, ନାରୀ ଅବଳା ନୁହେଁ।
ଆସୁଛି ମାଉସୀ।
ପୁଣି କ'ଣ ହେଲା?
ଦିନ କେଇଟା ମୁଁ ଆପଣଙ୍କ ଘରେ ରହି ଆପଣଙ୍କ ପ୍ରେମରେ ବନ୍ଧା ପଡ଼ିଯାଇଛି ମାଉସୀ। ଆପଣଙ୍କ ପାଖରେ ମୁଁ ଋଣୀ ହେଇଯାଇଛି। ମୋ ପାଇଁ ଦୁର୍ଗା ମା ଯାହା, ଆପଣ ବି ସେୟା ମାଉସୀ। ମୋତେ ଆପଣ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ମାଉସୀ।
ଶାଶ୍ୱତୀ ହବ। ଯା ଯା ଅପରାଜିତା, ଯା। ତୋ ଆଖି ଛଡ଼ା ମା ଦୁର୍ଗା ଆଉ କାହା ଆଖିକି ଦେଖାଯିବେନି। ମୋ ଆଖିକି ମା ଦୁର୍ଗା ଯେମିତି ଦେଖାଯାଆନ୍ତି, ଆଜିଠୁ ସେମିତି ତୁ ମା ଦୁର୍ଗାଙ୍କୁ ଦେଖିପାରିବୁ। ଆଉ ମାଙ୍କୁ ମୁଁ ଯେତିକି ଜାଣିଛି, ତୋର କିଛି ବିପତ୍ତି ପଡ଼ିବା ପୂର୍ବରୁ ସେ ଯାଇ ତୋ ପାଖରେ ପହଞ୍ଚି ଯାଇଥିବେ। ଯା ଅପରାଜିତା, ଯା।
ଏବେ ପାପର ଶେଷ ହେବା ସମୟ ଆସିଗଲା ମାଉସୀ। ସବୁ ପାପ ଶେଷ ହେବ, ସବୁ ପାପ।
ବ୍ରୋ, ଇଏ କିଏ?
ସବୁ କଥା ତୁ ଏଇଠି ବୁଝିବୁ ନୁହଁ? ବଟ ଦେ, ବହୁତ କଷ୍ଟରେ ଡେଡ୍ ବଡି ଆରେଞ୍ଜ କରୁଛି।
ବ୍ରୋ, ରକ୍ତାଞ୍ଚଳ କ'ଣ ଏ ଶରୀରକୁ ଗ୍ରହଣ କରିବେ?
ହୁଁ, 100% ଗ୍ରହଣ କରିବେ। ଏଇ ଶୁଣ ଆଳି, ଏବେ ଡେଡ୍ ବଡିରେ ଜଲ୍ଦି ବେଡସିଟ୍ ଫେଡସିଟ୍ କ'ଣ ଘୋଡ଼ା। ଦିଗ ଯଦି ଦେଖିଦେବ ବହୁତ ବଡ଼ ଅସୁବିଧା ହେବ।
ଅସୁବିଧା କାହିଁକି ହବ? ଦିଗ୍ବିଜୟ ତ ଆମ କଥାରେ ଚାଲିଛି ନା।
ତୁ କିଛି ବୁଝିପାରୁନୁ ଆଳି। ଆରେ କଥାରେ ଚାଲିଛି ବୋଲି କ'ଣ ଏହା ଅର୍ଥ ଯେ ମୁଁ ତାରି ଆଖି ସାମ୍ନାରେ ଗୋଟେ ଡେଡ୍ ବଡିକି ଆଣିକି ଏଇଠି ରଖିବି, ରକ୍ତାଞ୍ଚଳକୁ ଡାକିବି, ରକ୍ତାଞ୍ଚଳ ପୁଣି ଆ ଦେହରେ ପ୍ରବେଶ କରିବେ, ଏ ଉଠିକି ଅନେଇବ, ସନ୍ଦେହ ବଢ଼ିବନି ଦିଗର ଆମ ଉପରେ? କିଛି ତ ବୁଝ।
ୟେସ୍ ୟେସ୍ ୟେସ୍, ରାଇଟ୍, ଆପଣ ପୁରା ଠିକ୍ କଥା କହିଛନ୍ତି। ଏମିତିରେ ତ ସେ ଆମ କଥା ମାନୁଛି, କିନ୍ତୁ ତାକୁ ଯୋଉଟା ଠିକ୍ ଲାଗୁଛି ସେ ସେଇଟା କରୁଛି।
ଶୁଣ ଆଳି, ଦିଗ ଆମ ପୂଜାରେ ସାମିଲ ନ ହେବା ଦରକାର। ଆଉ ଯଦି ସେ ସାମିଲ ହେବ ତାହେଲେ ସନ୍ଦେହ ଆମ ଉପରେ ବହୁତ ବଢ଼ିଯିବ, ବୁଝିପାରୁଛୁ ତ ମୁଁ ଯାହା କହୁଛି?
ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ତାର ବ୍ୟବସ୍ଥା କରିଦେଉଛି।
ହଁ, ମୋତେ ବି ଆହୁରି ଏ ପୂଜାରେ ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାର ଅଛି, ଜଲ୍ଦି ଯାଇକି ତୁ ଦେଖ ଯା।
ୟେସ୍ ବ୍ରୋ, ଆପଣ ରକ୍ତାଞ୍ଚଳକୁ ଆବାହନ କରିବା ପାଇଁ ପ୍ରସ୍ତୁତି କରନ୍ତୁ। ମୁଁ ଦେଖୁଛି ଦିଗ୍ବିଜୟ କୋଉଠି ଅଛି। ଦିଗ୍ବିଜୟ ଏଇ ଜାଗାକୁ ନ ଆସିବା ଦରକାର।
ବାସ୍ ବାସ୍ ବାସ୍, ଯା ଯା ଯା। ବାह ଗୁରୁଦେବ ବାह, କି ଲୀଳା ଆପଣଙ୍କର। ଆପଣଙ୍କ ପାଇଁ ବହୁତ କଷ୍ଟରେ ଗୋଟେ ଡେଡ୍ ବଡିଟେ ଆରେଞ୍ଜ କରିଛି ଗୁରୁଦେବ। ଯଥାଶୀଘ୍ର ସମ୍ଭବ ଆପଣ ବାସ୍ ଏ ଶରୀରକୁ ଗ୍ରହଣ କରନ୍ତୁ, ଆସିଯାଆନ୍ତୁ ଖାଲି ଗୋଟେ ଥର ଗୁରୁଦେବ। ମିଶିକି ପୁରା ଏ ସଂସାର ଉପରେ ଶାସନ କରିବା ଆମେ, କେବଳ ଆମର ହିଁ ରାଜତ୍ୱ ଥିବ ଏଠି। ଆସିଯାଆନ୍ତୁ ଖାଲି ଗୋଟେ ଥର।
ବଡ଼ ଭାଇ ଆଳିଅପା ଯାହା ଚାହିଁବେ ଏ ଘରେ ସେଇଆ ହବ, ଏକଥାକୁ ମୁଁ ମାନି ନେଇପାରିବିନି ଭାଇ।
ଏଥିରେ ମାନିବାର କିଛି ନାହିଁ ଆନି। ଏଥର ସେମାନେ ବହୁତ ବଡ଼ ଯୋଜନା କରି ଏମିତି କରିଛନ୍ତି। ଦେଖୁଛୁ ନା ଦିଗ୍ବିଜୟ କେମିତି ତାଙ୍କରି କଥାରେ ଚାଲିଛି।
ୟା ବିରୁଦ୍ଧରେ ଆମକୁ ଲଢ଼ିବାକୁ ହବ ଭାଇ।
ତୁ କ'ଣ ଭାବୁଛୁ ଲଢ଼ିବା ଏତେ ସହଜ? ସେମାନଙ୍କ ଯୋଜନା ପାୱାରଫୁଲ ନ ହୋଇଥିଲେ ସେମାନେ କ'ଣ ମୋ ବୋହୂକୁ?
ଅପରାଜିତା ମରିନି ଅଙ୍କଲ, ଅପରାଜିତା ଏବେ ବି ବଞ୍ଚିଛି।
ଏକଥା ତୁ କେମିତି କହିପାରୁଛୁ?
ମୋ ସିକ୍ସ ସେନ୍ସ କହୁଛି ଅପରାଜିତାର କିଛି ବି କ୍ଷତି ହେଇନି ଅଙ୍କଲ, କାହିଁକିନା ଅପରାଜିତା ହେଉଛି ମା ଦୁର୍ଗାଙ୍କର ଅଂଶ, ଆଉ ଅପରାଜିତାକୁ ମାରିବା ଏତେ ସହଜ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।